ଯାତ୍ରା ମଞ୍ଚରେ ହିରୋଇନ କରିବାକୁ ଡାକିନେଇ ଦୁଷ୍କର୍ମ, କୋର୍ଟ ଚାଲାଣ ହେଲେ ଦୁଇ ଅଭିଯୁକ୍ତ। ଯାତ୍ରା ଜଗତରେ ହିରୋଇନ କରିବାକୁ ଡାକିନେଇ କଲେ ଦୁଷ୍କର୍ମ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଦୁଇ ଦୁଷ୍କର୍ମକାରୀ ଅଭିଯୁକ୍ତଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଧୋୟାଞ୍ଚଳର ଜଣେ ଯୁବତୀଙ୍କୁ କେନ୍ଦ୍ରାପଡ଼ା କୋର୍ଟ ନିକଟରେ ଏକୁଟିଆ ଦେଖି ଦୁଇ ଯାତ୍ରା କଳାକାର ପ୍ରଥମେ ନିଜ ଆଡ଼ୁ ଯୁବତୀଙ୍କ ସହିତ କଥା ହୋଇ ସେମାନେ ଏକ ଯାତ୍ରା ପାର୍ଟିର ମ୍ୟାନେଜର ପରିଚୟ ଦେଇଥିଲେ। ଯୁବତୀଙ୍କୁ ହିରୋଇନ କରାଇଦେବା ପ୍ରଲୋଭନ ଦେଖାଇ ବିଶ୍ୱାସ ଜନ୍ମାଇଥିଲେ। ଯାତ୍ରା ପାର୍ଟିର ମ୍ୟାନେଜର ପରିଚୟ ଦେଇଥିବା ଦୁଇ ଜଣ ଯୁବକ ଏକ ମାସ ପାଖାପାଖି ଫୋନ୍ରେ ଉକ୍ତ ଯୁବତୀଙ୍କ ସହିତ କଥା ହୋଇଥିଲେ। ପରବର୍ତ୍ତୀ ସମୟରେ ନାୟିକା ହେବାକୁ ହେଲେ ମାଲିକ ନିକଟରେ ପହଞ୍ଚି ଏଗ୍ରିମେଣ୍ଟ କରିବାକୁ ପଡ଼ିବ ବୋଲି କହି ଯୁବତୀକୁ ଡାକି ନେଇଥିଲେ। ଯାତ୍ରାରେ ହିରୋଇନ ହେବା ଆଶାରେ ଏଗ୍ରିମେଣ୍ଟ କରିବା ପାଇଁ ମ୍ୟାନେଜରଙ୍କ କଥାରେ ପ୍ରଭାବିତ ହୋଇ ଯୁବତୀ ଘରୁ ବାହାରି ଯାଇଥିଲା। ଯାତ୍ରା ପାର୍ଟିର ମ୍ୟାନେଜରଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଏହି ଦୁଇ ଅଭିଯୁକ୍ତ ଯୁବତୀଙ୍କୁ ନେଇ କେଉଁଠାରେ ରଖିଥିଲେ ଓ କିପରି ତାକୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ନେଇ ଯୁବତୀ ଜଣଙ୍କ ନିଜ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତା ହିରୋଇନ ହେବା ଆଶାରେ ଉକ୍ତ ଯୁବକଙ୍କୁ ଯେଉଁ ଅର୍ଥ ଦେଇଥିଲେ ତାହା ଅଦ୍ୟାବଧି ପାଇଲେ ନାହିଁ କିମ୍ବା ନାଟକରେ ନାୟିକା ଭୂମିକାରେ ଅଭିନୟ କରିବାକୁ ସୁଯୋଗ ନ ପାଇ ପୀଡ଼ିତା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ଦୁଇ ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ।
କୋର୍ଟରେ ମୋର ଦେଖା ହେଇଥିଲା ବୁଲୁ ପଣ୍ଡା ସହିତ, ତୁଳସୀ ଯାତ୍ରା ପାର୍ଟିର ମ୍ୟାନେଜର, ଏପ୍ରିଲ 5ରେ। ସେ କହିଥିଲେ, ମା, ତମ ଘର କେଉଁଠି, ତମେ କ'ଣ କର? ତାପରେ କହିଲେ ମୁଁ କିଏ ଚିହ୍ନିଛୁ? ମୁଁ କହିଲି ନାଇଁ, ମୁଁ ଜାଣିନି କି ଚିହ୍ନିନି। ସେ କହିଥିଲେ ଆମ ତୁଳସୀ ପାର୍ଟିର ମ୍ୟାନେଜର ବୁଲୁ ପଣ୍ଡା କହିଲେ ଆମ ଯାତ୍ରା ପାର୍ଟିରେ କାମ କରିବ। ତ ମୁଁ କହିଥିଲି ଠିକ୍ ଅଛି, ମୁଁ ଭାବିକି କହିବି। ତ ସେ ମୋ ସହିତ କଥା ହେଲା ପରେ କିଛି ଦିନ ପରେ କହିଲେ କି ଆଉ ମୋତେ ଦେଖା କର, ଆମେ ବୁଲୁ ନାଣ୍ଡୁ ବାବୁ କତିକି ନେଇକି ଯିବୁ ଦେଖା କରିବାକୁ, ତୁମେ ସେଇଠି କଥା ହେବ, ଏଗ୍ରିମେଣ୍ଟ କରିବ। ତ ଆସିକି ଚଉଦକୁଲାଟ ପେଟ୍ରୋଲ ପମ୍ପ କତିରେ ମୋତେ ନେଇକି ଯାଇଥିଲେ ଏପ୍ରିଲ 6। ବୁଲୁ ପଣ୍ଡା, ଜ୍ୟୋତି ପଣ୍ଡା ଏପ୍ରିଲ 6ରେ ଆସି କାର୍ ସାହାଯ୍ୟରେ ନେଇକି ଯାଇଥିଲେ। ସେଇଠୁ ସେ କହିଥିଲେ ମୁଁ ମ୍ୟାନେଜର ଅଛି ତୁଳସୀ ପାର୍ଟିରେ, ଚଉଦକୁଲାଟ ପେଟ୍ରୋଲ ପମ୍ପ ପାଖରେ ନେଇକି ଗଲେ। କହିଲେ ଆମେ ଏଗ୍ରିମେଣ୍ଟ କରିବୁ। ନେଇ କହିକି ଗଲା ପରେ ସେଇଠୁ ଗରାପୁର ସ୍ୱୟଂସିଦ୍ଧ ହୋଟେଲକୁ ଗଲେ। ସେଇଠି ଦୁଇଟା ରୁମ୍ ନେଇଥିଲେ। କହିଲେ ଏଇଠି ଆମେ ରହିବା, ଏଇଠି ଆମେ ଏଗ୍ରିମେଣ୍ଟ କରିନେବୁ। ତ ସିଏ ଗଲା ପରେ ସେଠି ମଦ୍ୟପାନ କରିଲେ। ଦୁଇଟା ରୁମ୍ ନେଲେ, ସେଇଠି ମଦ୍ୟପାନ କରିଲେ। ମଦ୍ୟପାନ କଲା ପରେ ସିଏ ମୋତେ ଥଣ୍ଡା ଦେଇଥିଲେ। ଥଣ୍ଡାରେ ସେଇଠି ନିଶା ଶବ୍ଦ ମିଶାଇଥିଲେ। ମୁଁ ସେଇଟା ପିଇଲା ପରେ ମୋ ମୁଣ୍ଡ କ'ଣ ହେଲା। ମୁଣ୍ଡ କ'ଣ ହେଲା ପରେ ମୋ ସହିତ ଜୋର ଜବରଦସ୍ତି ବୁଲୁ ପଣ୍ଡା ଆଉ ଜ୍ୟୋତି ପଣ୍ଡା ଖତ ସମ୍ପର୍କ ରଖିଥିଲେ।
କ'ଣ କହିଲେ?
ଜ୍ୟୋତି ପଣ୍ଡା, ବୁଲୁ ପଣ୍ଡା ଜୋର ଜବରଦସ୍ତି ମୋ ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିଥିଲେ। ଜଣକ ପରେ ଜଣେ ମୋ ସହିତ ଜୋର ଜବରଦସ୍ତି ଖରାପ କାମ କରିଥିଲେ। ତାପରେ ସେଇଠି ନିଶା ଶବ୍ଦରେ ମୁଁ ଥିଲି, ସେ ମୋର ଫଟୋ ଆଉ ଖରାପ ଭିଡ଼ିଓ ରଖିଥିଲେ। ମୋତେ ବାର ବାର ବ୍ଲାକମେଲ୍ କରିକି ଡାକୁଥିଲେ, ଏଠିକି ଆସ, ସେଠିକି ଆସିବ, ନହେଲେ ତୁମ ଫଟୋ ଭିଡ଼ିଓ ଭାଇରାଲ୍ କରିଦେବି। 7 ତାରିଖରେ ନାଣ୍ଡୁ ବାବୁଙ୍କ କତିକି ନେଇଥିଲି ଦେଖା କରିବାକୁ ହୋଟେଲରେ। ହଁ, ଏପ୍ରିଲ 6ରେ ହୋଟେଲରେ ରଖିଲେ। ଏପ୍ରିଲ 7ରେ ସକାଳେ ମୋତେ ନେଇକି ଗଲେ ନାଣ୍ଡୁବାବୁଙ୍କ ସହିତ ବାଲଚନ୍ଦ୍ରପୁର ଢାବାକୁ। ହଁ, ଦେଖା ହେଲେ। ଦେଖା ହେଇକି କଥା ହେଲୁ। ସେ କହିଲେ ଠିକ୍ ଅଛି, ତୁମେ ଆସିକି ଏଗ୍ରିମେଣ୍ଟ କରିନେବ। ତାପରେ ବୁଲୁ ପଣ୍ଡା ବାର ବାର ଆଜିକାଲି ଆଜିକାଲି କହି କହି ମୋତେ ଠକେଇ ଚାଲିଛନ୍ତି। ନା ଏଗ୍ରିମେଣ୍ଟ କରୁଛନ୍ତି, ନା 2,80,000 ମୋ ଠାରୁ ନେଇଛନ୍ତି, ନା ଫେରସ୍ତ କରୁଛନ୍ତି। 2,80,000। ମୋତେ କହିଲେ ଡାଇରେକ୍ଟ ତୁମକୁ ହିରୋଇନ୍ କରିଦେବି, ତୁମେ ଆଉ ଡ୍ୟାନ୍ସ ଫ୍ୟାନ୍ସ କରିବନି, ତ ମୋତେ 2,80,000 ଦେଇଥାଅ, ମୁଁ ତୁମକୁ ଡାଇରେକ୍ଟ ହିରୋଇନ୍ କରିଦେବି। ନାଇଁ, ମୁଁ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। କ୍ୟାସ୍ ନେଇଥିଲି, ବ୍ୟାଗ୍ ବି ନେଇଥିଲି। ସେଇଠି ମୋ ହୋଟେଲରୁ ବୁଲୁ ପଣ୍ଡା ମୋ କତିରୁ କ୍ୟାସ୍ ନେଇଥିଲେ। ନାଇଁ, ସେ ମୋତେ କହିଥିଲେ କାହାକୁ କିଛି କହିବୁନି, ନହେଲେ ତୋର ଫଟୋ ଭିଡ଼ିଓ ଅଛି, ଭାଇରାଲ୍ କରିଦେବୁ। ନାଇଁ, ସେ ଥରେ ଯାହା ଦେଖା କରିଛନ୍ତି, ଆଉ ଜମା ଯାଇନି କି ସେ ବି ଦେଖା କରିବାକୁ ନେଇନାହାନ୍ତି। ଆଜି ମୁଁ ଚାହୁଁଛି ନ୍ୟାୟ ପାଇବି। ମୋ ସହିତ ଦୁଇ ଜଣ ଯେମିତି କରିଛନ୍ତି, ମୋତେ ନ୍ୟାୟ ମିଳୁ। ମୋର ଆଉ କିଛି ଦରକାର ନାହିଁ। ମୋ ଇଜ୍ଜତ ଯାଇଛି, ମୋତେ ନ୍ୟାୟ ମିଳୁ।